கொண்டல் வண்ணனை கோவலனாய் வெண்ணை உண்டவாயனில் உள்ளம் கவர்ந்தானே. கொண்டல் வண்ணனை கோவலனாய் வெண்ணை உண்டவாயனில் உள்ளம் கவர்ந்தானே. கண்ட குணனி
Hi friends, good morning, welcome back to Pracheda vlog. ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ବର୍ତ୍ତମାନ ଆମେ ବାହାରିଲୁ ମାମାଲିର ମୋର ବାଲେଶ୍ୱର ଟ୍ରିପ୍ରେ। ଆଉ ମାମାଲିର ବହୁତ ଦିନର ଇଚ୍ଛା ଥିଲା ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ। ମୁଁ କେବେ ତାକୁ ନେଇକି ଯାଇପାରୁନଥିଲି, ଏବେ ତାକୁ ନେଇକି ଯାଉଛି। ସମର ସିଜିନରେ ଗରମ ପ୍ରବଳ, ଆମେ ଯାଉଛୁ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ବୁଲିବୁ। ବାଲେଶ୍ୱରରେ ଆଉ କେତେଟା ତୀର୍ଥସ୍ଥାନ ବୁଲିକି ଆସିବୁ। ଏବେ ଆମ ଟ୍ରେନ୍ ଆସିଗଲା, ଆମେ ଏବେ ବାଲେଶ୍ୱର ବାହାରିଲୁ। କେମିତି ଲାଗୁଛି ବାଲେଶ୍ୱର ଯାଇକି?
तितली दिल उड़ा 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 है कहीं।
ଏବେ ଆମେ ଫାଇନାଲି 3 ଘଣ୍ଟାର ଜର୍ଣ୍ଣି ପରେ ବାଲେଶ୍ୱରରେ ପହଞ୍ଚିଗଲୁ। ଏ ଗ୍ରୀନ୍ କଲର୍ ହୋଟେଲଟା ହେଉଛି ଆମ ହୋଟେଲ, ଯେଉଁଟା ଆମେ ଆଗରୁ ଅନଲାଇନ୍ ବୁକ୍ କରିଥିଲୁ, ଦ୍ରୌପଦୀ ହୋଟେଲ। ଆସ ଦେଖିବା ଆମ ହୋଟେଲ ଭିତରଟା କେମିତିଆ ଇଣ୍ଟେରିୟର ଅଛି। ସବୁ ଠିକ୍ଠାକ୍ ଅଛି। ବାଲେଶ୍ୱର ଯେଉଁମାନେ ବାଲେଶ୍ୱର ଯିବେ, ହୋଟେଲରେ ରହିବା ପାଇଁ ହେଲେ ମୋତେ ମେସେଜ୍ କରିବ, ମୁଁ କହିଦେବି କେତେ ଟଙ୍କା କ'ଣ ନେବ।
दूर बन के तितली दिल उड़ा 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 है कहीं दूर।
ଏବେ ଆମର ଆଜି ସକାଳୁ ମୁଁ ଟିକେ ଅଫିସର କ'ଣ ମେଲ୍ ଫେଲ୍ ଆଇଛି ଦେଖିଦେଉଛି। ତାପରେ ଆମେ ଆଉ ଟିକେ କିଛି ସମୟ ପରେ ବାହାରିବୁ ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଗୋପୀନାଥ। ଆଜି କେତେ ଜାଗା ବୁଲି ପାରିବୁ ଦେଖିବା। ୱେଦରଟା ଦେଖନ୍ତୁ, ପୁରା ମସ୍ତ ଲାଗୁଛି ପୁରା, ଦେଖନ୍ତୁ।
कहीं दूर चल के खुशबू से जुड़ा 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 है कहीं दूर।
ଏବେ ଆମେ ରେମୁଣା କ୍ଷୀରଚୋରା ଗୋପୀନାଥ ବାହାରି ଆସିଲୁ। ଫାଷ୍ଟ ଆମେ କ୍ଷୀରଚୋରା ଗୋପୀନାଥ ଯିବୁ, ତାପରେ ଆମେ ପଞ୍ଚଲିଙ୍ଗେଶ୍ୱର ଯିବାର ପ୍ଲାନ୍ ଅଛି। ଯେହେତୁ ଖରା ବହୁତ ହେଉଛି, ସେଥିପାଇଁ ଆଗ ପଞ୍ଚଲିଙ୍ଗେଶ୍ୱର ଯିବୁ, କ୍ଷୀରଚୋରା ଗୋପୀନାଥ ପରେ ଆମେ। ଏ ରାମନବମୀ ପାଇଁ ବାଲେଶ୍ୱର ଯୁଆଡ଼େ ଯିବ ସବୁଆଡ଼େ ଏମିତି ଖାଲି ପତାକା ମରା ହେଇଛି। ଫାଇନାଲି ଆମେ କ୍ଷୀରଚୋରା ଗୋପୀନାଥରେ ଆସି ପହଞ୍ଚିଗଲୁ। କୁହାଯାଏ ଯେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଯେତେବେଳେ ବନବାସ ଆସିଥିଲେ, ସେହି ସମୟରେ ମୂର୍ତ୍ତିଟି ସ୍ଥାପନ କରିଥିଲେ। ତାର କିଛି ବର୍ଷ ପରେ ଲାଙ୍ଗୁଡ଼ା ନରସିଂହ ଦେବକୁ ପ୍ରଭୁ ସ୍ୱପ୍ନାଦେଶ କରିଥିଲେ ମୋତେ ସ୍ଥାପନା କରିବା ପାଇଁ। ତାପରେ ଲାଙ୍ଗୁଡ଼ା ନରସିଂହ ଦେବ ମୂର୍ତ୍ତିକି ସ୍ଥାପନା କରିଥିଲେ ବାଲେଶ୍ୱରରେ। ପର ମୁହୂର୍ତ୍ତରେ ମନ୍ଦିରର ନାମ କ୍ଷୀରଚୋରା ଗୋପୀନାଥ ରଖାଯାଇଥିଲା। ସେବେଠାରୁ ଆମେ ସମସ୍ତେ ଏ ମନ୍ଦିରକୁ କ୍ଷୀରଚୋରା ଗୋପୀନାଥ ନାମରେ ଜାଣିପାରୁଛୁ।
ବର୍ତ୍ତମାନ ଆମେ କ୍ଷୀରଚୋରା ଗୋପୀନାଥରେ ଆସି ମାମାଲିର ମୋର ପହଞ୍ଚିଗଲୁ। ଏବେ ପ୍ରଭୁଙ୍କ ଦର୍ଶନ ହେଲା। ଦର୍ଶନ ଜଷ୍ଟ ହଉ ହଉ ପହଡ଼ ପଡ଼ିଗଲା। ଆଉ ଏବେ କେତେ ସମୟ ପରେ ପହଡ଼ ଖୋଲିବ ଆମେ ଜାଣିନୁ। କିଛି ସମୟ ୱେଟ୍ କରିବୁ, ତାପରେ ଯଦି ନ ଖୋଲିଲା ଆମେ ଅଲଗା ଗୋଟେ ଜାଗାକୁ ବୁଲିବା ପାଇଁ ବାହାରିବୁ।
श्री कृष्ण गोविंद हरे मुरारे, हे नाथ नारायण वासुदेवा। श्री कृष्ण गोविंद हरे मुरारे, हे नाथ नारायण वासुदेवा। देवकी नंदन तुमको वंदन, रखते सबकी लाज, सबके स्वामी अंतर।
ପ୍ରବଳ ଖରା ହେଉଛି, ହେଲେ ସେଥିପାଇଁ ଆମେ ଇମାମି ଜଗନ୍ନାଥ ଟେମ୍ପୁଲ ଯିବାର ଥିଲା। କିନ୍ତୁ ଯେହେତୁ ପ୍ରବଳ ଖରା ହେଉଛି, ପାହାଡ଼ ଉପରକୁ ଚଢ଼ିବା ବହୁତ କଷ୍ଟ ହେବ, ସେଥିପାଇଁ ଆମେ ଏବେ ମାମାଲିର ମୋର ପଞ୍ଚଲିଙ୍ଗେଶ୍ୱର ବାହାରିଲୁ କ୍ଷୀରଚୋରା ଗୋପୀନାଥ ପରେ। ପଞ୍ଚଲିଙ୍ଗେଶ୍ୱରରୁ ଫେରିଲା ପରେ ଯଦି ଟାଇମ୍ ହେବ ଇମାମି ଜଗନ୍ନାଥ ଟେମ୍ପୁଲ ଯିବୁ, ନାହିଁ ତ କାଲି ମର୍ଣ୍ଣିଂରେ ଆସିବୁ।
ତୋ ସାଥିରେ ଚାଲିଯାଏ ଅବୁଝାଏ ମନ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମ ଓଡ଼ିଶାରେ ବି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ମାନେ ଏତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ସୁନସାନ ଜାଗା, ବାଇକ୍ ନେଇ ଆସିବ, କି ମଜା ଲାଗିବ ପୁରା। ମାନେ ସାଇଡ଼ରେ ପାହାଡ଼, କେତେ ବଢ଼ିଆ ଲାଗୁଛି। ଏ ରାସ୍ତାଟି ହେଉଛି ପଞ୍ଚଲିଙ୍ଗେଶ୍ବର, ନୀଳଗିରିରୁ ପଞ୍ଚଲିଙ୍ଗେଶ୍ବର ଗଲା ପରେ ଏଇ ରୋଡ଼ ଦେଇ ଆପଣମାନେ ଯିବେ। କେମିତି ଲାଗୁଛି ତୁମକୁ?
ହସୁ ନା ଉପହାସ କରୁ ରେ। କାଚ ଆଇନାଟେ କରି ସଜେଇବି ଘରେ, ନୀତି ଦେଖୁଥିବି ମୋତେ ତୋ ଭିତରେ।
କାଚ ଆଇନାଟେ ହେଇ ରହିବି ତୋ ଘରେ, ନୀତି ଦେଖୁଥିବି ତୋତେ ମୋ ଭିତରେ।
ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ବର ଯିବା ବାଟରେ ନୀଳଗିରିର ପାହାଡ଼ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ଲାଗୁଛି ପୁରା ଲୋକେସନଟା। ପାହାଡ଼ଟା ଦେଖନ୍ତୁ, ପୁରା ତ ମନ ଖୁସି ହେଇଯିବ ପୁରା। ବାଇକ୍ ଗୋଟେ ନେଇକି ଯଦି ଆସିବେ, ପୁରା ମାନେ ଏତେ ବଢ଼ିଆ ଲାଗିବ, ଏତେ ଖୁସି ଲାଗିବ, ଦେଖିବେ ବଢ଼ିଆ ପୁରା ଲାଗିବ ଆପଣମାନଙ୍କୁ। ଦେଖନ୍ତୁ ପାହାଡ଼ କେତେ ସୁନ୍ଦର, ନୀଳଗିରି ପାହାଡ଼। ବାଲେଶ୍ୱର ଯଦି କେବେ ଆସିବେ, ଏମିତି ପ୍ଲାନ୍ କରିବେ, ବାଇକ୍ ନେଇ ଆସିବେ ତ ବଢ଼ିଆ ଲାଗିବ ପୁରା। ଇଏ ଏଠି ଫୋନରେ ପୁରା ବିଜି ପୁରା ମାମାଲି। ହେଇ ଚାଲ ଯା ଚାଲେ।
କଥା ପଦେ ଓଠ ମୋର କହିପାରୁନି, ସବୁ ଭାଷା ମୋର ଭାବହରା ହେଇଗଲେଣି।
ପ୍ରେମର ସେ ତକିଆରେ ମଥାକୁ ଥୋଇରେ, ନିଦୁଆ ଏ ଆଖିରେ ଖାଲି ତତେ ହିଁ ଦେଖେ ରେ।
କାଚ ଆଇନାଟେ ହେଇ ରହିବି ତୋ ଘରେ, ନୀତି ଦେଖୁଥିବି ତୋତେ ମୋ ଭିତରେ।
କାଚ ଆଇନାଟେ କରି ସଜେଇବି ଘରେ, ନୀତି ଦେଖୁଥିବି ମୋତେ ତୋ ଭିତରେ।
ପ୍ରବଳ ଜୋରରେ ଖରା ହେଉଛି, ଭୋକ ବି ଲାଗିଲାଣି ପ୍ରବଳ। ଆମେ ଭାବିଲୁ ବାଟରେ କେଉଁଠି ଖାଇବାକୁ ମିଳିବ ଖାଇଦେବୁ, ହେଲେ କେଉଁଠି ବି ବାଟରେ ଖାଇବାକୁ ନାହିଁ। କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ମନ ଭରି ଯାଉଛି ପୁରା। ଦୁଇ ପଟ ଦେଖ, ପୁରା ପାହାଡ଼ ହେଇଛି, କେତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏ ହେ, ଇଏ ପୁରା ଆଗରେ ଗାଡ଼ି ବୁଲେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଯେମିତି ପୁରା ବାହାର ଦେଶକୁ କେଉଁଠି ଆଇଲା ଭଳିଆ ଲାଗୁଛି, ପୁରା ସେଇଭଳିଆ ଫିଲ୍ ହେଉଛି। କେତେ ସୁନ୍ଦର ଜାଗା। ଏବେ ବହୁତ ସମୟ ପରେ ଏଇ ଗୋଟେ ମାର୍କେଟ, ନୀଳଗିରି ମାର୍କେଟରେ ଗୋଟେ ଦହିବରା ମିଳିଲା। ଏଇଠି ଟିକେ ଦହିବରା ଖାଇଦେବା, ଦେଖିବା କେମିତି କ'ଣ ଟେଷ୍ଟ। ଦିଅ ଭାଇ, ଦୁଇଟା ଦହିବରା ଦିଅ। ଦହିବରା ଖାଇକି ଆମେ ଯିବା। ଆଉ ଏଇଠୁ ପଞ୍ଚଲିଙ୍ଗେଶ୍ୱର ଆଉ କେତେ ବାଟ ଭାଇ? 10 କିଲୋମିଟର? ହଉ।
କାଚ ଆଇନାଟେ ହେଇ ରହିବି ତୋ ଘରେ, ନୀତି ଦେଖୁଥିବି ତୋତେ ମୋ ଭିତରେ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର ମନା ଇଚ୍ଛା ପୁଣି।
ଏବେ ଆମେ ପୁରା ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ବର ପାଖରେ। ଏବେ ଆସି ଦିନ 12ଟା ବାଜିଲାଣି। ଦେଖନ୍ତୁ କେଉଁ ଭଳିଆ ଖରା, ଖରାକୁ ପୁରା ପ୍ରକୃତିର ସୌନ୍ଦର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ମାନେ ରାଧାଚୂଡ଼ା ଗଛ ଦେଖନ୍ତୁ, କେତେ ଫୁଲ ସବୁ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ପଞ୍ଚଲିଙ୍ଗେଶ୍ୱରରେ ପାର୍କିଂଟା ହେଇଛି। ଆପଣ ପାର୍କିଂରେ ବାଇକ୍, କାର୍ ପାର୍କ କରିକି ଯିବେ, କିନ୍ତୁ ଏତେ ଦୂରରେ ପାର୍କିଂ କରିବାର ନଥିଲା। ଏ ପାର୍କିଂ ପାଖରୁ ଯିବାକୁ ପଡ଼ିବ ମିନିମମ୍ 800 ମିଟର ଚାଲିକି। 800 ମିଟର ଗଲା ପରେ ପୁଣି ସେଠି ପାହାଚରେ ଚଢ଼ିକି ଯିବାକୁ ପଡ଼ିବ। 300 ପ୍ଲସ୍ ପାହାଚ ଚଢ଼ିଲା ପରେ ଯାଇ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ଯାଇ ପହଞ୍ଚିବ।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆମେ ଏବେ ଚାଲି ଚାଲି ଯାଉଛୁ ପଞ୍ଚଲିଙ୍ଗେଶ୍ବର। ଏଠୁ 800 ମିଟର ବାଇକ୍ ଷ୍ଟାଣ୍ଡରେ ରଖି ଚାଲିକି ଗଲା ପରେ 300 ସିଡ଼ି ଅଛି, ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ଖରା ମାନେ ପ୍ରବଳ ହେଉଛି।
ଏମିତି ଚାଲି ଚାଲି ମନ୍ଦିର ଗେଟ୍ ପାଖକୁ ଯିବା ବାଟରେ ଦେଖନ୍ତୁ କେତେ ସାରା ଭୋଗ, ଖେଳଣା ଦୋକାନ ସବୁ ଅଛି। ସମସ୍ତେ ଖାଲି କହୁଛନ୍ତି 20 ଟଙ୍କାରେ ଭୋଗ ନେଇଯାଅ, ଫୁଲ ନେଇଯାଅ, 20 ଟଙ୍କାରେ ନେଇଯାଅ। କିନ୍ତୁ ପାଖକୁ ଗଲା ପରେ ସିଏ ମାନେ ସେ 20 ଟଙ୍କାଟା ହେଇଯିବ ତୁମର 200 ଟଙ୍କା। ସିଏ ପୁରା ସବୁ ଆମାଉଣ୍ଟଟା ଏମିତି ବାଗରେ ସିଏ ବଢ଼େଇ ଦେବେ, 200 ଟଙ୍କା ପୁରା ହେଇଯିବ। ହେଲେ ଏତେ ଦୂରରୁ ନେଇକି ଯିବା କିଛି ଦରକାର ନାହିଁ। ଆପଣ ଯେବେ ବି ଆସିବେ, ପୁରା ଗେଟ୍ ପାଖରେ ଯେଉଁ ଥିବ ଭୋଗ ଦୋକାନ, ସେଇଠୁ ନେଇକି ଯିବେ। ଆମେ ଏଇ ପାଖରୁ ଭୋଗ ନେଲୁ। ଭୋଗ ନେଇକି ଏବେ ଆମେ ମନ୍ଦିର ଉପରକୁ ଯିବା, ପାହାଡ଼ ଚଢ଼ିବା। ପଞ୍ଚଲିଙ୍ଗେଶ୍ବର ଗେଟ୍ ଆସିଲା। ଏଠି ଫାଷ୍ଟ ଟିକେଟ୍ କରିବାକୁ ପଡ଼ୁଛି। ଟିକେଟ୍ 5 ଟଙ୍କା ଲେଖା ନେଉଛନ୍ତି ପର ପର୍ସନ୍। ଟିକେଟ୍ କରିବ, ଟିକେଟ୍ କରିସାରିଲା ପରେ ଏମିତି ସିଡ଼ି ଚଢ଼ିକି ଯିବ। ଏବେ ଅଫ୍ ସିଜିନ୍ ବୋଲି ଲୋକ କେହି ନାହାନ୍ତି, ନାହିଁ ତ ଏଇଟା ପୁରା ଭିଡ଼ ହେଇଥାଏ। ଖରା ବି ପ୍ରବଳ ହେଉଛି। ତମେ ଚଢ଼ିକି ଯାଇପାରିବ 300 ପାହାଚ? ଚଢ଼ିକି ଯିବାକୁ ପଡ଼ିବ ପାହାଚ। ପାଣି ବୋତଲ ଧରିବ, ଚଢ଼ିକି ଯିବ, ଧୀରେ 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 ଯିବ। ପ୍ରଭୁଙ୍କୁ ପାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ। ଆଉ ପଞ୍ଚଲିଙ୍ଗେଶ୍ବର କ'ଣ ପାଇଁ ପଞ୍ଚଲିଙ୍ଗେଶ୍ବର ହେଲା, କେଉଁମାନେ ଜାଣିଛ? ପଞ୍ଚଲିଙ୍ଗେଶ୍ବର ନାମ କେମିତି ପଞ୍ଚଲିଙ୍ଗେଶ୍ବର ହେଲା ଆପଣମାନେ ଜାଣିଛନ୍ତି? ଆମର ମହାପ୍ରତାପୀ ବାଣାସୁର ନାମରେ ଜଣେ ଅସୁର ଥିଲେ। ସିଏ ବହୁତ ବଡ଼ ଶିବ ଭକ୍ତ ଥିଲେ। ସେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କିଛି ବି କରିବାକୁ ପଛଉନଥିଲେ। ଶିବଙ୍କୁ ସେ ମାନେ ବହୁତ ବଡ଼ ଭକ୍ତ ଥିଲେ ଶିବଙ୍କର। ସେ ଗୋଟେ ରାତିରେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ପାଞ୍ଚଟି ସ୍ଥାନରେ ଭିନ୍ନ ଭିନ୍ନ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ ଆଉ ସେମାନଙ୍କର ନାମକରଣ ବି କରିଥିଲେ। ପ୍ରଥମ ଯେଉଁ ଶିବଲିଙ୍ଗ ସ୍ଥାପନା କରିଥିଲେ, ତାଙ୍କ ନାଁ ରଖିଥିଲେ ବାଣେଶ୍ୱର। ଦ୍ୱିତୀୟରେ ଯେଉଁ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ, ତାଙ୍କ ନାଁ ରଖିଥିଲେ ଖଜୁରେଶ୍ୱର। ତୃତୀୟରେ ଯେଉଁ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ, ତାଙ୍କ ନାଁ ରଖିଥିଲେ ଖାର୍ଗେଶ୍ୱର। ଚତୁର୍ଥରେ ଯେଉଁ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ, ତାଙ୍କ ନାଁ ରଖିଥିଲେ ମଣିନାଗେଶ୍ୱର। ଆଉ ପଞ୍ଚମରେ ଯେଉଁ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ, ତାଙ୍କ ନାଁ ରଖିଥିଲେ ଚନ୍ଦ୍ରଶେଖର। ବାଣାସୁର ସବୁବେଳେ ସବୁ ଶିବଲିଙ୍ଗରେ ପାଣି ଚଢ଼େଇବା ପରେ, ପୂଜା କଲା ପରେ ଯାଇ ପାଣି ଗ୍ରହଣ କରୁଥିଲେ। ହେଲେ ଯେବେ ସେ ବୃଦ୍ଧ ହୋଇଗଲେ, ତାଙ୍କର ଦ୍ୱାରା ଆଉ ସମ୍ଭବ ହୋଇପାରିଲାନି ସବୁ ଜାଗାକୁ ଯାଇ ଶିବଲିଙ୍ଗକୁ ପୂଜା କରିବା। ସେଥିପାଇଁ ସିଏ ମହାଦେବକୁ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ଏତେ ଜାଗା ଯାଇପାରିବିନି, ମୁଁ ଗୋଟେ ଜାଗାରେ ଆପଣଙ୍କୁ ପୂଜା କରିବି। ତାପରେ ପ୍ରଭୁ ସ୍ୱପ୍ନାଦେଶ ହେଇ ଏଇ ପଞ୍ଚଲିଙ୍ଗେଶ୍ୱର ଗୋଟିଏ ସ୍ଥାନରେ ହିଁ ସବୁ ପାଞ୍ଚଟି ଲିଙ୍ଗ ସ୍ଥାପନା କରିଥିଲେ, ଯେଉଁଟା ଆମର ଝରଣା ସହିତ ଆସୁଛି, ଶିବଲିଙ୍ଗଙ୍କ ଉପରେ ପାଣି ପଡ଼ୁଛି, ଝରଣା ପାଣି, ସେଇଠି ସ୍ଥାପନା ହୋଇଥିଲେ। ସେବେଠାରୁ ଏଇ ବାଲେଶ୍ୱରର ଏଇ ପଞ୍ଚଲିଙ୍ଗେଶ୍ୱର ଜାଗାରେ ପଞ୍ଚଲିଙ୍ଗେଶ୍ୱର ପୂଜା କରାଯାଏ। ଆମେମାନେ ପଞ୍ଚଲିଙ୍ଗେଶ୍ୱର ପାଖକୁ ଆସି ପୂଜା କରିଥାଉ।
କି ଭୋଗ ଦେବି ତୁମକୁ ପ୍ରଭୁ, ତୁମେ ତ ଯୋଗୀବର। ଫଳେ ପୁଷ୍ପେ ମୁଁ ଆଣିଛି।
କୋଲକାତାରେ ସେ ଯେଉଁ ଆସିଥିଲେ, ଯେଉଁ ବୁଢ଼ା ଗୁରା, ସେ ପଳେଇଲେ ଫେରିକି। ସେ ଯେତେବେଳେ ଦେଖିଦେଲେ 300 ପାହାଚ, ସେ ଖରାରେ ଆଉ 300 ପାହାଚ ଚଢ଼ି ହେବନି, ସେ ପଳେଇଲେ ତାପରେ।
କପିଳାସ ମନ୍ଦିରରେ ସେଠି ଅଛି, ମାନେ 1250 ନା 1200 କେତେ ସମଥିଙ୍ଗ ଅଛି। ସେଠି ମାନେ ନ ଚାଲି ପାରିଲେ ସିଡ଼ିରେ ଗାଡ଼ିର ସୁବିଧା ଅଛି।
ଏଠି ସେମିତି କିଛି ନାହିଁ। ପାହାଡ଼ ଉପରେ ଚଢ଼ିକି ଭଗବାନ ପାଇବାକୁ ଗଲେ କଷ୍ଟ କରିବାକୁ ପଡ଼ିବ।
ଏଠି ସେମିତି କିଛି ସୁବିଧା
ଆଉ ଏତେ କଥା କାହିଁ କହିବୁ? କେମିତି ଲାଗିଲା କହ, ମନ୍ଦିର ଆଇଲୁ ଯେଉଁ ଖରାବେଳେ?
ମୋତେ ବହୁତ ଭଲ ଲାଗିଲା। ମୋର ବହୁତ ଇଚ୍ଛା ଥିଲା ଏଇଠିକି ଆସିବା ପାଇଁ। ମୁଁ ଆଗରୁ ଶୁଣିଥିଲି ମୋ ସାଙ୍ଗମାନଙ୍କ ପାଖରୁ, ମମି କୁହେ, ବାପା ବି କୁହନ୍ତି, କିନ୍ତୁ ମୁଁ କେବେ ଆସିପାରିନଥିଲି। ମାନେ ବାହାଘର ପୂର୍ବରୁ ମୋର ଇଚ୍ଛା ଥିଲା ଆସିବା ପାଇଁ। ଯାହା ହଉ, ଠାକୁରଙ୍କ ଇଏ ଲାଗିଲା, ଆମେ ଦୁଇ ଜଣ ଆସିପାରିଲେ ଏବେ। କିନ୍ତୁ ମୁଁ ଯେତେ ଇଏ ନେଇକି ଆସିଥିଲି, ଏଠି ସେତେ କିଛି ଏମିତି ଇଏ ନାହିଁ। ବହୁତ ମାନେ ଯେମିତି ଆମର ପୁରୀରେ ଜଗନ୍ନାଥ ମନ୍ଦିର ପାଇଁକି ବେଶୀ ପ୍ରସିଦ୍ଧ, ବାଲେଶ୍ୱର ବି ସେମିତି ପଞ୍ଚଲିଙ୍ଗେଶ୍ବର ପାଇଁ ବହୁତ ପ୍ରସିଦ୍ଧ। କିନ୍ତୁ ଏଠି ସେମିତିଆ ସୁବିଧା ନାହିଁ, ପାଣିର ବି ଟିକେ ଇଏ ନାହିଁ, ବହୁତ କଷ୍ଟ ଆମ।
ତୁମ ପାଦେ ନଇଁ ମଥା, ଦୁଃଖୀର ଦୁଃଖ ହରୁଚ।
ପଞ୍ଚଲିଙ୍ଗେଶ୍ବର ଦର୍ଶନ ସରିଲା ପରେ ଆମେ ଏବେ ଅବଢ଼ା ଖାଇବା ପାଇଁ ନୀଳଗିରି ଜଗନ୍ନାଥ ମନ୍ଦିର ଯାଉଛୁ। ସେଠି ବଢ଼ିଆ ଅବଢ଼ା ମିଳେ ବୋଲି ଆମେ ଶୁଣିଛୁ। ଯେବେ ବି ପଞ୍ଚଲିଙ୍ଗେଶ୍ବର ଆସୁଛନ୍ତି, ମର୍ଣ୍ଣିଂ ଟାଇମ୍ରେ ଆସିବେ, 12ଟା ଭିତରେ ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିବେ ନୀଳଗିରି ଜଗନ୍ନାଥ ମନ୍ଦିର। ଏଠି 70 ଟଙ୍କାରେ ବଢ଼ିଆ ଅନ୍ନପ୍ରସାଦ ମିଳିବ। ତା ଫ୍ରଣ୍ଟରେ ବି ରାମଙ୍କର ବି ଅଛି, ସେଠି ବି ଅନ୍ନପ୍ରସାଦ ମିଳୁଛି। କିନ୍ତୁ ଜଗନ୍ନାଥଙ୍କ ଅନ୍ନପ୍ରସାଦ ଟିକେ ଭଲ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ଆମେ ସେଥିପାଇଁ ଆସିଛୁ। ହେଲେ ସେଠି ମନ୍ଦିର ବାହାରେ ତୁମକୁ ଚପଲ, ମୋବାଇଲ ସବୁ ଜିନିଷ ରଖିକି ଯିବାକୁ ପଡ଼ିବ ମନ୍ଦିର ଭିତରକୁ। ଆମେ ଏବେ ଚାଲିଲୁ, ଅବଢ଼ା ଖାଇବୁ। ପୁଣି ଦେଖାହେବ କାଲିର ବ୍ଲଗ୍ରେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।